6:30ରୁ 8 ଭିତରେ ଲ୍ୟାଣ୍ଡଫଲ୍ କରିବ ଗୁଲାବ। ଏବଂ ଯଦି କହିବା, ଗୋପାଳପୁର ନିକଟତର ହେଉଛି ବାତ୍ୟା ଗୁଲାବ। ପାଣିପାଗ ବିଭାଗର ଅପଡେଟ୍ ଯାହା ରହିଛି, ଏବେ ଗୋପାଳପୁର ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗକୁ 100 କିଲୋମିଟର ଦୂରରେ ମଧ୍ୟ ରହିଛି। ତେଣୁ ସେହିପରି କଳିଙ୍ଗନଗରର ପୂର୍ବ ଏବଂ ଉତ୍ତର ପୂର୍ବ ଦିଗକୁ 105 କିଲୋମିଟର ଦୂରରେ ରହିଛି। 24 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା। ତେଣୁ ଯଦି ମୋଟାମୋଟି କହିବା, କଳିଙ୍ଗପାଟଣାମ ଏବଂ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡାଟା ତାଜା ବୁଲେଟିନ୍ ମୁତାବକ ସନ୍ଧ୍ୟା ସମୟରେ ଆରମ୍ଭ ହେବ ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ ପ୍ରକ୍ରିୟା। ଲ୍ୟାଣ୍ଡଫଲ ପ୍ରଭାବରେ ପବନର ବେଗ 75ରୁ 80 କିଲୋମିଟର ରହିବ। ସମୟ ସମୟ 55, 95 କିଲୋମିଟର ବେଗରେ ମଧ୍ୟ ଝଟକା ଅନୁଭୂତ ହେବ। ଏହାର ପ୍ରଭାବରେ ଯଦି ଆମେ କହିବା, ଗଞ୍ଜାମ, ଗଜପତି ଉପରେ ପବନର ବେଗ ଅଧିକ ରହିବ। ଗୋପାଳପୁର ବନ୍ଦର ପାଇଁ ବିପଦ ସଂକେତ 7, ପୁରୀ ପାଇଁ ବିପଦ ସଂକେତ 6, ପାରାଦୀପ ଏବଂ ଧାମରା ବନ୍ଦର ପାଇଁ ବିପଦ ସଂକେତ 3 ଜାରି କରାଯାଇଛି। ଏବେ କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ, ଏଇ ଯେଉଁ 7ଟି ଜିଲ୍ଲା କଥା କୁହାଯାଉଛି, ଗଞ୍ଜାମ, ଗଜପତି ଏବଂ ନବରଙ୍ଗପୁର, ତା ସାଙ୍ଗରେ ମଧ୍ୟ ରାୟଗଡ଼ା ଜିଲ୍ଲା ରହିଛି। ତେଣୁ ଏଇସବୁ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ପୁରା ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଗଜପତି ଏବଂ ରାୟଗଡ଼ାରେ ମଧ୍ୟ ଯେଉଁଭଳି କୁହାଯାଇଥିଲା ଭୂସ୍ଖଳନ ହେବାର ସମ୍ଭାବନା ରହିଛି, ଆଶଙ୍କା କରାଯାଉଛି। ତେଣୁ ସେ ନେଇକି ମଧ୍ୟ ଯଦି ଏପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା, ସେପଟେ ସରକାରୀ ପ୍ରସ୍ତୁତି ମଧ୍ୟ ପୁରା ଜୋରଦାର କରାଯାଇଛି। ତେଣୁ ସରକାରୀ ଅଧିକାରୀମାନଙ୍କର ଛୁଟି ବାତିଲ କରାଯିବା ପରେ ତେଣୁ ଗ୍ରାସ ରୁଟ୍ରେ ବର୍ତ୍ତମାନ ମାନେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେମିତି ସରକାରୀ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି, ସେପଟେ ମଧ୍ୟ ଲୋକଙ୍କ ସହିତ ସରକାରୀ ଅଧିକାରୀମାନେ ରହିଛନ୍ତି। ଏପଟେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ତାଜା ସୂଚନା ଦେଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଯାହା କୁହାଯାଉଛି, ଯେହେତୁ ଘଣ୍ଟା ପ୍ରତି ବେଗ ପୂର୍ବରୁ କୁହାଯାଉଥିଲା 95ରୁ 100 କିଲୋମିଟର ବେଗରେ ପବନ ବହିବ, ତେଣୁ ତାହା ଧୀରେ ଧୀରେ ବର୍ତ୍ତମାନ ଖସି ଆସିଛି 75କୁ 85କୁ। ଏପରିକି ଯଦି ହାଏଷ୍ଟ ପବନ ହୁଏ, ତାହେଲେ ବେଗ ଘଣ୍ଟା ପ୍ରତି ବେଗ 95 କିଲୋମିଟର ରହିବ। ତା ସାଙ୍ଗରେ ଯଦି ଆମେ କହିବା, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତେଣୁ ସେଇ ପ୍ରକ୍ରିୟା ଭିତରେ ମଧ୍ୟ ଯଦି ଆମେ କହିବା, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ଭୁବନ ବର୍ଷା ଟିକେ ଅନେକ ସ୍ଥାନରେ ମଧ୍ୟ ରହିବ ଏବଂ କିଛି କିଛି ସ୍ଥାନରେ କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ ଏପଟେ ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଗୋଟିଏ ଗୋଟିଏ ସ୍ଥାନରେ ମଧ୍ୟ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏକଥା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ସୁମନ୍ତ, ବାତ୍ୟା ଆସେ ଚାଲିଯାଏ ଏବଂ ବାତ୍ୟା ସହିତ ଆମେ ମଧ୍ୟ ବହୁତ ଭଲ ଭାବରେ ପରିଚିତ। ବାତ୍ୟା ପରବର୍ତ୍ତୀ ଯାହା ପ୍ରକ୍ରିୟା ରୁହେ ତାହା ସବୁଠାରୁ ଚ୍ୟାଲେଞ୍ଜ ରହିଥାଏ, କାରଣ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯିବ, ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ, ରାସ୍ତାରେ ଗଛ ପଡ଼ିବ। ତ ତାର ମୁକାବିଲା ପାଇଁ ତାକୁ କିଭଳି ଭାବରେ ପୁଣି ଥରେ ସ୍ୱାଭାବିକ କରାଯିବ, ସେ ଦିଗ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ ନେଇ ଏସ୍ଆର୍ସି ବା ସରକାର କେତେ ଯତ୍ନବାନ ଅଛନ୍ତି?
ଯଦି ଆମେ କହିପାରିବା, ବାତ୍ୟାକୁ ମୁକାବିଲା କରିବାରେ ଓଡ଼ିଶା ପାଇଁ କିଛି ନୂଆ ନୁହଁ। ଯଦି ଆମେ କହିବା ଫାଇଲିନ୍ କଥା କହିବା, ହୁଦୁହୁଦୁ କଥା କହିବା, ଫନି, ତିତିଲି, ତା ସାଙ୍ଗରେ ୟାସ୍ ଯାଇଛି, ଏବେ ପୁଣି ଆସିଛି ଗୁଲାବ। ତେଣୁ ପୂର୍ବରୁ ମଧ୍ୟ ଅନେକ ବାର ଜିରୋ କାଜୁଆଲିଟି ପାଇଁ ସରକାର ସବୁବେଳେ ଉଦ୍ୟମ କରିଛନ୍ତି ଏବଂ ବିଶେଷ କରିକି ଲୋକଙ୍କର ସହଯୋଗ ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲା ସ୍ତରର ଅଧିକାରୀମାନେ, ତେଣୁ ସେମାନଙ୍କର ଯେଉଁ ଅହରହ ଉଦ୍ୟମ, ତେଣୁ ସେ ମଧ୍ୟ ଲୋକମାନଙ୍କୁ ବିଭିନ୍ନ ଯେଉଁ ରହିଛି ନଦୀ ଅଞ୍ଚଳ ବା ଯେଉଁଠି ରହିଛି ଜଳାର୍ଣ୍ଣବ ଅଞ୍ଚଳ, ତାଙ୍କୁ ମଧ୍ୟ ଲୋକଙ୍କୁ ଉଦ୍ଧାର କରାଯାଇଛି। ତେଣୁ ସେଥିରେ ମଧ୍ୟ ଲୋକମାନଙ୍କର ମଧ୍ୟ ଲୋକ ମଧ୍ୟ ଏଠି ହାବିଟ୍ ଅଭ୍ୟାସରେ ପରିଣତ ହୋଇଯାଇଛି। ତେଣୁ ଯେତେବେଳେ ଲୋକଙ୍କର ଗୋଟେ ଅଭ୍ୟାସଗତ ପରିଣତ ହୋଇଛି ଏ ଯେଉଁ ଘଟଣାକ୍ରମ, ପ୍ରାକୃତିକ ବିପର୍ଯ୍ୟୟ, ତେଣୁ ତାହା ମଧ୍ୟ ଗୋଟେ ବିଶେଷ ଭାବରେ ସହାୟକ ହେଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ଯଦି ଆମେ କହିପାରିବା, ଯେଉଁ ବାତ୍ୟା ଆସିବ ଯିବ, ତାପରେ ଯେଉଁ ଦୁଃଖ ଦେଇକି ଯିବ, ତେଣୁ ତାହା ମଧ୍ୟ ଗୋଟେ ପ୍ରକାର ମୁକାବିଲାର ସମୟ। କାରଣ ସେଥିପାଇଁ ଯେଭଳି ଭାବରେ ଅଗ୍ନିଶମ ବିଭାଗର ଅଧିକାରୀ ହୁଅନ୍ତୁ, ଓଡ୍ରାଫ୍ ହୁଅନ୍ତୁ, ଏନ୍ଡିଆର୍ଏଫ୍ ହୁଅନ୍ତୁ, ସେ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ହୋଇଛନ୍ତି। କାରଣ ବାତ୍ୟା ହେଲା ମାନେ ଗଛ ପଡ଼ିବା ରାସ୍ତାରେ ଥୟ, ବିଜୁଳି କଟିବା ଥୟ ଏବଂ ଗମନାଗମନ ବା କମ୍ୟୁନିକେସନ୍ ସମ୍ପୂର୍ଣ୍ଣ ଭାବରେ ଗ୍ୟାପ୍ ହେଇଯିବ ବା କମ୍ୟୁନିକେସନ୍ର ଅସୁବିଧା ହେବ। ତେଣୁ ଯଦି ଆମେ ଦେଖିବା, ଫନି ବାତ୍ୟାକୁ ଅଧିକ ଭାବରେ ପ୍ରଭାବିତ ହୋଇଥିଲା ଏବଂ ପୁରୀ ଜିଲ୍ଲା, ତେଣୁ ସେଠି ଯେଉଁଭଳି ଭାବରେ କମ୍ୟୁନିକେସନ୍ ଗ୍ୟାପ୍ ହେଲା, ପୁରୀକି ଯିବା ପାଇଁ ରାସ୍ତା ନଥିଲା ବିଭିନ୍ନ ଲୋକେସନ୍ରୁ, ଗୋଟେ ଦିନ ପରେ ରାସ୍ତା ବାହାରି ପଡ଼ିଲା, ଅର୍ଥାତ ରାତାରାତି ମଧ୍ୟ ଗଛ ସବୁ କାଟିକି ରାସ୍ତାରେ ହଟାଗଲା। ତେଣୁ ସେଭଳି ମଧ୍ୟ ଉଦ୍ୟମ କରାଯାଇଛି, ସେଭଳି ମଧ୍ୟ ପ୍ରସ୍ତୁତି ମଧ୍ୟ ସଫଳ ହୋଇଛି। ତେଣୁ ସେଇଭଳି ମଧ୍ୟ ଯଦି କୌଣସି ବଡ଼ ଧରଣର ସେଠି କିଛି ଘଟେ, ତେଣୁ ତାକୁ ମୁକାବିଲା କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛନ୍ତି ସରକାର। କିନ୍ତୁ କଥା ହେଉଛି, ଯାହା ଆଶା କରାଯାଉଛି, ଯେଉଁ ବାତ୍ୟା, ଯେଉଁ ପବନର ବେଗ ଯେଉଁ କୁହାଯାଉଛି 75ରୁ 85, ଅଧିକ ହେଲେ 95, ତେଣୁ ହୁଏତ ବିଶେଷ ଭାବରେ ପ୍ରଭାବ ପଡ଼ିବନି। କିନ୍ତୁ ଏ ଯେଉଁ ଲଗାତାର ବର୍ଷା ଯେଉଁ ହେବ, ଏ ଯେଉଁ 26 27 କଣ୍ଟିନ୍ୟୁ ବର୍ଷା ରହିବ, ତେଣୁ ସେ ବର୍ଷାର ପ୍ରଭାବ ମଧ୍ୟ ପଡ଼ିବ। ଅନେକ ଯେଉଁ ଗଜପତି, ରାୟଗଡ଼ା ଜିଲ୍ଲା ପାଇଁ ମଧ୍ୟ ଯେଉଁ ୱାର୍ଣ୍ଣିଂ କରାଯାଇଛି ଯେ ବହୁ ଜାଗାରେ ମଧ୍ୟ
ଏହି ସମୟରେ ଗଜପତି ଏବଂ ଗଞ୍ଜାମ ଜିଲ୍ଲା ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଆମେ ଗଜପତିର କିଭଳି ପ୍ରସ୍ତୁତି ରହିଛି, ବର୍ତ୍ତମାନର ସ୍ଥିତି କ'ଣ ଅଛି, ପାଗ କିଭଳି ରହିଛି ଆମେ ବୁଝିବା। ମୁଁ ପରବର୍ତ୍ତୀ ସମୟରେ ଫେରୁଛି ସୁମନ୍ତ ଆପଣଙ୍କ ପାଖକୁ। ଆମ ସହିତ ରାୟଗଡ଼ାରୁ ଗଜମୋହନ ଗର୍ଡିଆ ମଧ୍ୟ ଯୋଡ଼ୁଛନ୍ତି। ଗଜମୋହନ, ବର୍ତ୍ତମାନ ଜିଲ୍ଲାର ସ୍ଥିତି କ'ଣ ଦେଖୁଛନ୍ତି, ଚିତ୍ର କ'ଣ ଦେଖୁଛନ୍ତି, ପାଗ କ'ଣ ଅଛି, ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ, ବାତ୍ୟା ଗୁଲାବକୁ ନେଇ ଗୋଟିଏ ପ୍ରକାର ଏସ୍ଆରସିଙ୍କ ନିର୍ଦ୍ଦେଶ ପରେ ତତ୍ପର ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଘନ ଘନ ବୈଠକ କରିବା ସହ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଗୋଟିଏ ପ୍ରକାର ହାଇ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାରେ ହାଇ ଆଲର୍ଟ ଜାରି ହୋଇଛି, ଯାହାଫଳରେ କି ଗୋଟିଏ ପ୍ରକାର ଜିଲ୍ଲାର ସମସ୍ତ ଯେଉଁ ପ୍ରଭାବିତ ଅଞ୍ଚଳ ରହିଛି ବା ତଳିଆ ଅଞ୍ଚଳ ରହିଛି, ସେ ଅଞ୍ଚଳ ନଦୀକୂଳିଆ ଅଞ୍ଚଳ ରହିଛି, ବିଶେଷ କରି ନାଗାବଳୀ, ବଂଶଧାରା ଯେଉଁ ନଦୀକୂଳିଆ ଲୋକେ ରହିଛନ୍ତି, ସେମାନଙ୍କୁ ଗୋଟିଏ ପ୍ରକାର ସୁରକ୍ଷିତ ସ୍ଥାନକୁ ନେଇ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ କରିଛି। ବର୍ତ୍ତମାନ ସୁଦ୍ଧା ଗୁଣୁପୁର ଅଞ୍ଚଳରୁ 200ରୁ ଅଧିକ ପରିବାରକୁ ଆଶ୍ରୟସ୍ଥଳୀକୁ ନିଆଯାଇଥିବା ବେଳେ ରାୟଗଡ଼ା ଜିଲ୍ଲାର ଶେଷଖାଲ ଅଞ୍ଚଳରୁ ପ୍ରାୟ 50ଟି ପରିବାରକୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରିସାରିଲାଣି ଏବଂ ଯେଉଁ ଗର୍ଭବତୀ ପ୍ରସୂତିମାନେ ରହିଛନ୍ତି ଯେଉଁ ପାହାଡ଼ି ଅଞ୍ଚଳରେ, ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ପ୍ରାଣପଣ ଚେଷ୍ଟା କରିଛି ଏବଂ ଅଧିକାରୀମାନେ ମଧ୍ୟ ଗୋଟିଏ ପ୍ରକାର ଲାଗି ପଡ଼ିଛନ୍ତି। କୌଣସି ପ୍ରକାର କ୍ଷୟକ୍ଷତି ହେବ ନାହିଁ, ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ପ୍ରସ୍ତୁତି କରିଛନ୍ତି। ତେବେ ବାତ୍ୟା ଯେଉଁ ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ, ଏଇ ଘଟଣା ଜାଣିବା ପରେ ଲୋକେ ଗୋଟେ ପ୍ରକାର ଆତଙ୍କିତ ମଧ୍ୟ ଅଛନ୍ତି, କାରଣ ରାତ୍ରିକାଳୀନ ସମୟରେ ଆପଣ ଜାଣିଥିବେ ବାତ୍ୟା ଯଦି ହେବ ଲୋକଙ୍କୁ ବିଜୁଳି କଟି ଯାଇଥିବ ଏବଂ ଅନ୍ଧାରିଆ ହେଇଥିବ। ତେଣୁ ଏଇସବୁକୁ ନେଇ ମଧ୍ୟ ଗୋଟେ ପ୍ରକାର ଲୋକ ମଧ୍ୟ ଚିନ୍ତିତ ଅଛନ୍ତି। ଅନ୍ୟପଟେ ଲୋକଙ୍କୁ ଆହୁରି ସଚେତନ ମଧ୍ୟ କରିବାର ଅଛି, ବାର୍ତ୍ତା ଦେବାର ଅଛି, କାରଣ ଅନେକ ଅଞ୍ଚଳରେ ଲୋକେ ସଚେତନ ନାହାନ୍ତି, କାରଣ ମଧ୍ୟରାତ୍ରିରୁ ଏଇ ଯେଉଁ ବାତ୍ୟା ଗୁଲାବ ଲ୍ୟାଣ୍ଡଫଲ୍ କରିବ। ତେଣୁ ନିଶ୍ଚିତ ଭାବେ ଏଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଯତ୍ନବାନ ହେବାର ଅଛି। ଅନ୍ୟପଟେ ଡାକବାଜି ଯନ୍ତ୍ର ମଧ୍ୟ ବ୍ୟବହାର କରାଯାଉଛି ଏବଂ ପୋଲିସ ଏବଂ କର୍ମଚାରୀମାନେ ମିଳିତ ଭାବେ ଗୋଟେ ପ୍ରକାର ଗାଁକୁ ଗାଁ ଯାଇ, ଘରକୁ ଘର ଯାଇ ଲୋକମାନଙ୍କୁ, ଯେଉଁ ବୃଦ୍ଧ ରହିଛନ୍ତି, ବିକଳାଙ୍ଗ ରହିଛନ୍ତି, ଗର୍ଭବତୀ ରହିଛନ୍ତି ଏବଂ ଯେଉଁ ଶିଶୁମାନେ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଗୋଟେ ପ୍ରକାର ଉଦ୍ୟମ ଜାରି ରହିଛି। ତେବେ ନିଶ୍ଚିତ ଭାବେ ପାଗରେ ବର୍ତ୍ତମାନ ପରିବର୍ତ୍ତନ ପୁଣି ଥରେ ଆସିଛି। ଗତ କିଛି ସମୟ ପୂର୍ବରୁ ପ୍ରବଳ ବର୍ଷା ହେଇଥିଲା, ପୁଣି ଥରେ ପାଗରେ କୋହଳା ହେଇଥିଲା। ବର୍ତ୍ତମାନ ଝିପଝିପ ବର୍ଷା ସାଙ୍ଗକୁ ପବନ ମଧ୍ୟ ବହିବା ଦେଖିବାକୁ ମିଳିଲାଣି। କୁହାଯାଏ କି ବାତ୍ୟା ଆସିବାର ପୂର୍ବରୁ ଏଇଭଳି ଲକ୍ଷଣ ଦେଖା ଦେଇଥାଏ। ତେବେ ନିଶ୍ଚିତ ଭାବେ କହିପାରିବା।
ବିଲକୁଲ ଗଜମୋହନ, ଏହି ସୂଚନା ମଧ୍ୟ ଆସୁଛି, କାରଣ 6ଟା 6:30 ଭିତରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଧୀରେ ଧୀରେ ବୋଧେ ଆପଣମାନେ ମଧ୍ୟ ତାକୁ ଅନୁଭବ କରିବା ଆରମ୍ଭ କଲେଣି। ଏସବୁ ଭିତରେ ଆପଣ ଏହା କୁହନ୍ତୁ, ଖାସ କରିକି ଶକ୍ତି ବିଭାଗ ଏବଂ ବିଦ୍ୟୁତ ବିତରକ ସଂସ୍ଥା ଯେଉଁମାନେ ବିଭାଗ ଅଛନ୍ତି, ସବୁ କମ୍ପାନୀ ଅଛନ୍ତି, ସେମାନଙ୍କ ପକ୍ଷରୁ ପ୍ରସ୍ତୁତି କ'ଣ ରହିଛି, କିଭଳି ରହିଛି?
ହଁ, ନିଶ୍ଚିତ ଭାବେ ଆମେ କହିପାରିବା, ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ, ବିଦ୍ୟୁତ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଯୋଗାଣ ବିଭାଗ, ଆପଣ ଜାଣିଛନ୍ତି ଲୋକଙ୍କୁ ଆବଶ୍ୟକତା ଖାଇବା ମିଳିନଥାଏ, ତେଣୁ ପୂର୍ବ ପ୍ରସ୍ତୁତି କରି ଜିଲ୍ଲା ପ୍ରଶାସନ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଯୋଗାଣ ବିଭାଗ ପକ୍ଷରୁ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗର ଆଶାକର୍ମୀ ଅଙ୍ଗନବାଡ଼ି ଠାରୁ